ଏବେ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ଥିବାବେଳେ ଗତକାଲି ଏକ ନୂଆ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି। ଓଡ଼ିଶାରୁ ଦକ୍ଷିଣ ଛତିଶଗଡ଼ ଦେଇ ତେଲେଙ୍ଗାନା, ରାୟଲସୀମା ଏବଂ ଦକ୍ଷିଣ ତାମିଲନାଡୁକୁ ଏହି ଟ୍ରପ୍ ଲାଇନ୍ ଲମ୍ବିଛି।
ଦେଲେ ରୁମାଲଟା ଦେଲେ ଆସିଲେ ଇଏ ବୁଡ଼ି ରହେ। ତେବେ କିଛି ଯାତ୍ରୀ ଅଛନ୍ତି ଯେଉଁମାନେ ଏଠି ସ୍ଥାନୀୟ ବାସିନ୍ଦା।
ଏହାର ପ୍ରଭାବରେ ଆଜି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ଦିନେ 2-3 ଦିନ ଲାଗି ରହିବ। ପାଣିପାଗ ଅପଡେଟ୍ ପାଇଁ ଯିବା ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀଙ୍କ ପାଖକୁ। ଅର୍ଚ୍ଚନା, ଯାହା କୁହାଯାଉଛି କି ନୂଆ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି, ତ ଏହାର ପ୍ରଭାବ କେମିତି ରହିବ ଓଡ଼ିଶା ଉପରେ ଏବଂ କେଉଁ ସ୍ଥାନରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି? ଯଦି ଦେଖିବା ବିଗତ ଦିନମାନଙ୍କରେ ଗତ 2-3 ଦିନ ହେଲାଣି ଖରାର ମାତ୍ରା ବି ବେଶ ଅଧିକ ରହିଛି, କିନ୍ତୁ ବେଳେବେଳେ ଜୋରରେ ବର୍ଷା ହେଉଛି। ତ ଆଗାମୀ ଦିନରେ ପାଣିପାଗ କେମିତି ରହିବ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆମେ କହିପାରିବା ଯେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଏଇଭଳିଆ ହିଁ ରହିବ। ବିଶେଷ କରି ଉପକୂଳ ଓଡ଼ିଶାରେ ଆମେ କହିପାରିବା ଦିନ ସମୟରେ ଖରାର ମାତ୍ରା ଯଥେଷ୍ଟ ବେଶୀ ରହିବ, କାରଣ ବର୍ତ୍ତମାନ ମଧ୍ୟ ଖରା ଅଧିକ ମାତ୍ରାରେ ରହିଛି ଏବଂ ତା ସହିତ ଖରା ସାଙ୍ଗେ ସାଙ୍ଗେ ଗୁଳୁଗୁଳିର ପ୍ରଭାବ ମଧ୍ୟ ଅଧିକ ରହିବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। କାରଣ ମୌସୁମୀ ସକ୍ରିୟ ଥିବା ସମୟରେ ଯେଉଁ ପ୍ରକାର ଲଘୁଚାପ, ଘୂର୍ଣ୍ଣିବଳୟ ସୃଷ୍ଟି ହେବା କଥା ବା ଯେମିତି ସକ୍ରିୟ ରହିବା କଥା, ସେଭଳି କିଛି ସକ୍ରିୟ ନାହିଁ। ଏବଂ ଯାହା କୁହାଯାଉଛି, ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ମାତ୍ର 4ଟି ଲଘୁଚାପ ସୃଷ୍ଟି ହୋଇଛି। ତା ଦେହରୁ 2ଟି ଦୁର୍ବଳ ଥିବାବେଳେ 2ଟି ସକ୍ରିୟ ରହିଥିଲା, ଯାହା ପ୍ରଭାବରେ କି ଆରମ୍ଭରୁ ରାଜ୍ୟର ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ଲାଗି ରହିଥିଲା। କିନ୍ତୁ ବର୍ତ୍ତମାନ ଯାହା ପୂର୍ବାନୁମାନ କରାଯାଉଥିଲା ବିଭାଗ ତରଫରୁ ଯେ ଚଳିତ ଥର 5 ତାରିଖ ଠାରୁ ପୁଣି ହୁଏତ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଥିଲା, କିନ୍ତୁ ତାହା ସୃଷ୍ଟି ହୋଇନାହିଁ। କେବଳ ଟପ୍ ଲାଇନ୍ ଗୋଟିଏ ରହିଛି, ତାହା ପୁଣି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରୁ ଯାଇଛି ଛତିଶଗଡ଼ ପାଖକୁ ଏବଂ ତାରି ପ୍ରଭାବରେ ଆମେ କହିପାରିବା ରାଜ୍ୟରେ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି। ସେହିପରି ଉପକୂଳରେ ମଧ୍ୟ ବର୍ଷା ଜାରି ରହିବ। କିଛି କିଛି ସ୍ଥାନରେ ଯେଉଁଠି ବାଦଲ ରହିବ ସେଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ମଧ୍ୟ ବିଭାଗ ତରଫରୁ କୁହାଯାଇଛି। ସେମିତି ବାୟୁ ପ୍ରବାହର ଦିଗ ମଧ୍ୟ ରହୁଛି ଦକ୍ଷିଣ ପୂର୍ବ ଦିଗ। ତେଣୁ ଆମେ କହିପାରିବା ଯେ ରାଜ୍ୟରେ ବର୍ତ୍ତମାନ ଗୁଳୁଗୁଳି ସାଙ୍ଗକୁ ଖରା ଲାଗି ରହିବ, ବର୍ଷାର ମାତ୍ରା କମ୍ ରହିବ ବା ବର୍ଷାର ପ୍ରକୋପ କମ୍ ରହିବ। ଆଉ ଏଭଳିଆ ପାଗ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ। ହୁଏତ ଯଦି ତାପରେ କିଛି ନୂଆ ଟ୍ରପ୍ ଲାଇନ୍ କି ଲଘୁଚାପ କି ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାପରେ ଯାଇକି ଆମେ କହିପାରିବା ଯେ ପୁଣି ବର୍ଷାର ପରିମାଣ ବଢିବ। ଆଉ ମୌସୁମୀ ସମୟରେ ଆମେ କହିପାରିବା ଚଳିତ ବର୍ଷ ବର୍ତ୍ତମାନ ବି ସାରା ରାଜ୍ୟରେ 6% କମ୍ ବର୍ଷା ରେକର୍ଡ ହେଇଛି। ଆଉ ମୂଳରୁ ଯେମିତି ମୁଁ ଆପଣଙ୍କୁ କହିଛି ଯେ 8ଟି ରାଜ୍ୟରେ ଜିଲ୍ଲାରେ ବର୍ତ୍ତମାନ ବି ସ୍ୱାଭାବିକ ଠାରୁ କମ୍ ବର୍ଷା ରେକର୍ଡ ହୋଇଛି, ତାହା ସମାନ ସ୍ଥିତି ରହିଛି। ତେଣୁ ଆଶା କରିପାରିବା ଯଦି ସେପ୍ଟେମ୍ବର ମାସରେ ମୌସୁମୀ ଆହୁରି ଅଧିକ ସକ୍ରିୟ ହେବ, ଅର୍ଥାତ୍ ସେପ୍ଟେମ୍ବର 15 ଦ୍ୱିତୀୟାର୍ଦ୍ଧ ଠାରୁ ଯଦି ମୌସୁମୀ ଆହୁରି ଅଧିକ ସକ୍ରିୟ ହେବ ବା କିଛି ଲଘୁଚାପ କି ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାହେଲେ ନିଶ୍ଚିତ ରୂପେ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ପୂର୍ବାନୁମାନ କରାଯାଇଥିଲା ଯେ ଚଳିତ ବର୍ଷ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ ବୋଲି, ତାହା ନିଶ୍ଚିତ ହୋଇପାରେ।
ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା।